କୁଆଡ଼େ ଗଲା ମୋ ଅଣ୍ଡା? ସୋ ଫ୍ରେଣ୍ଡ, ଇଏ ହେଲା ମଟନ ତରକାରୀ ଦେଖ। ତୋର କୋଉ ଭଳିଆ ବିବ?
ବର୍ଷା କଣ ବର୍ଷା ଦେଖଉଛ ମତେ? ଛତା ନେଇକି ଯାଉନ।
ଏ ତୁ ଯାଉନୁ ମତେ ନହେଲେ ତୁ କହୁନୁ, ପୁରା ଏକଦମ ଗୋଟା ବକୁରି ନେଇ ଆଣି ତୋତେ ଦେଇ ଦିଅନ୍ତି, ଦିନ ରାତି ଖା ତ ମା ପୁଅ। ତୁ ଖାଇବୁ ବକୁରି? ତୁ ବକୁରି ଖାଉନୁ?
କଥା ଆଣିବା ଭାରି କାନ୍ଦି ହଉଛ ଆଜି।
ଆରେ ଆଣିବି, ବର୍ଷାଟା ଛାଡୁ ନା କଣ? ଏ ବର୍ଷାରେ ଓଦା ହେଇକି ଯିବି ମୁଁ?
ମୁଁ ନା ଘରକୁ ଯିବି ଭାରି କହିଦେଲି।
ସେ କଲଟା କରୁଛି ପରା ସେ ଆରେ!
ମୋର ଦରକାର ନାହିଁ। ନାହିଁ, ମୁଁ ଯାଉଛି ଯାଉ।
ନ ଖାଇଲେ ରହିପାରିବ ନାହିଁ, ନ ଖାଇଲେ ରହିପାରିବ ନାହିଁ।
କହୁନ।
କୋଉଠି ଗଲାଣି? କଣ ଥିଲା?
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
So hello friend, good morning, welcome back to my channel. କେମିତି ସବୁ ଅଛନ୍ତି? କିନ୍ତୁ ଫ୍ରେଣ୍ଡ, ଯାହା କୁହ, ଏଇଠି କେତେ ଦିନ ହେଇଯିବ, ପାଗ କିନ୍ତୁ ମସ୍ତ କରିକି ଅଛି, ଠିକ୍ ନା ନାହିଁ? ଯଦି ପାଗ ମସ୍ତ କରିକି ଅଛି, ହେଲେ କ'ଣ ହେବ? କୁଆଡ଼େ ଘରୁ ଯାଇ ବି ହେଉନାହିଁ। ବରଣ୍ଡାରେ ବାହାରିକି ଆମେ ଯାହା କିଛି କରୁଥିଲୁ, ଆଉ ବରଣ୍ଡାରେ ବି ଆମେ ଯାଇପାରୁନୁ। ତ ବର୍ଷାର ମଜା ଟିକେ ଝରକା ପାଖରେ ବସିକି ବର୍ଷାର ଟିକେ ଆମେ ମଜା ନେଉଛୁ। ଆଉ ବୁବୁ ଏଠି, ମୋ ବାବା, ମୋ ବୁବୁ କ'ଣ କରୁଛୁ ବାବା?
ଭୋକ କଲାଣି, ଟିକେ କଣ ଟିକେ ଦିଅ ଖାଇବି। ମୋ ଅଣ୍ଟା ପିଠି ଦରଜ ହେଲାଣି ଭୋକରେ ଆଉ ଜୋରେ।
ବା।
କାଲି ରାତିରେ କିଛି ଖାଇନି, ବିସ୍କୁଟ ଦିଟା ଖାଇକି ଶୋଇଥିଲି।
ଆଉ ତୋ ମାମା କାଇଁ ଚା ଆଣିକି ଦେଇନୁ ତୁ?
କିଛି କେହି ଦେଇନାହାନ୍ତି ଓ।
ଆଉ? ଆଉ ଯା, ସେ ଯୋଉ ଚୁଡ଼ା ଆଣିଥିଲୁ, ସେ ଚୁଡ଼ାକୁ ଭାଜି ଖାଇଦେ।
ନାଇଁ, ସେ ଚୁଡ଼ା ଖାଇବିନି, ମତେ ଚୁଡ଼ା ଖାଇବାକୁ ଇଚ୍ଛା ହଉନାହିଁ। ଯାଅ, ମଟନ ଫଟନ ଟିକେ ଦେଖିକି ନା ଆଣ, ଯାଅ।
ଆବେ, ତୋତେ ବର୍ଷା ଦେଖାଯାଉନି, ତୁ ମତେ ମଟନ ଆଣିବାକୁ କହୁଛୁ, ତୋର କୋଉ ଭଳିଆ ବିବ?
ବର୍ଷା କଣ ବର୍ଷା ଦେଖଉଛ ମତେ? ଛତା ନେଇକି ଯାଉନ।
ଏ ତୁ ଯାଉନୁ ମତେ
अभी मजा आएगा ना भिड़ो।
ଆଉ ମୁଁ ଯଦି ଯାଇଥାନ୍ତି, ମୁଁ ତମକୁ କାହିଁ କହିଥାନ୍ତି?
କହୁଛୁ ଯିବା ପାଇଁ। ଚାଲି ଚାଲି ପଳଉନୁ, ବର୍ଷା ହଉଛି, ଆରାମରେ ଚାଲି ଚାଲି ଯିବୁ। ପାଗ ହେଲେ ସିନା ଗାଡ଼ି ଘୋଡ଼ା ଘୋଘା ହେଇକି ଯିବେ, ତୁ ଯାଇବୁ।
କାଲି ତ ଭାରି କାନ୍ଦୁଣି ମୁନ୍ଦୁଣି ହଉତ, କଣ ଖାଇପାରୁନି କିଛି ନାହିଁ। ଆଜି ଖାଇଲା ଏମିତି କାହିଁ ହଉଛ?
ନହେଲେ ତୁ କହୁନୁ, ପୁରା ଏକଦମ ଗୋଟା ବକୁରି ନେଇ ଆଣି ତୋତେ ଦେଇ ଦିଅନ୍ତି, ଦିନ ରାତି ଖା ତ ମା ପୁଅ। ତୁ ଖାଇବୁ ବକୁରି? ତୁ ବକୁରି ଖାଉନୁ? ଆଉ କୁକୁଡ଼ା ଖାଉ, କୁକୁଡ଼ା ଖାଉ।
ଆଉ ଯଦି ଆଣିବ ଯାଅ ଟିକେ ନା ଜଲ୍ଦି ଯାଇକି।
ଆବେ ବର୍ଷା ଛାଡୁ, ଏମିତି କ'ଣ ହଉଛୁ ତୁ? ହାଁ, ବର୍ଷାଟା ଛାଡୁ, ଖାଇବା ଖାଇବା ଶଳା। କାଲି ଯୋଉ ବିସ୍କୁଟ ଖାଇଲୁ ତୁ, ସେଇଆକୁ ଯଦି ଖାଆନ୍ତୁ ତାହେଲେ ମୋ ପଇସା ପତ୍ର ବଳନ୍ତା।
କାହିଁକି, ତମେ ସେଇଆ ଖାଇକି ବଞ୍ଚୁନ?
ହାଁ?
ତମେ ଖାଇକି ବଞ୍ଚ, ମୁଁ ତମେ ଖାଇବି।
କ'ଣ ଆଉ ସକାଳୁ ତୁ ମତେ କ'ଣ କିଛି ଖାଇବାକୁ ଦେଇଛୁ କି?
ଆଉ ମୁଁ କଣ ଖାଇଲି କାଲିଠୁ?
ହାଁ? ତୁ ବା ବିସ୍କୁଟ ଗୋଟା ପ୍ୟାକେଟ ଦେଇଛୁ।
କାଲିଠୁ ମୁଁ କଣ ବିସ୍କୁଟ?
ହଁ।
ଜମା 5 ଟଙ୍କା ନେଇକି ଖାଇଛି।
ସେଇ ଅନା ସେଇ ଯୋଉ ବିସ୍କୁଟଟା କାଲି ଗୋଟା ବିସ୍କୁଟ, କାଲି ଗୋଟା ଭିଟା ବିସ୍କେଟ ଯୋଉଟା 40 ନା 45 ଟଙ୍କା ଆସେ, ସେ ଟୋଟାଲ ଗିଳି ଦେଇଛି କାଲି। ସେ ବିସ୍କେଟକୁ ବି ସାରିଛି, ସେମିତି ନୁହଁ ଯେ ସେ ଅଳ୍ପ ଟିକେ ଖାଇକି ଶୋଇଛି।
ଏତେ କଥା ଆଣିବା ଭାରି କାନ୍ଦି ହଉଛ ଆଜି।
ଆରେ ଆଣିବି, ବର୍ଷାଟା ଛାଡୁ ନା କଣ? ଏ ବର୍ଷାରେ ଓଦା ହେଇକି ଯିବି ମୁଁ?
ତମେ ଯାଅ।
अरे, कहना क्या चाहते हो?
ଯେମିତି କରିବ ତମେ।
ସେମିତି ହେଲେ ଭାଇ ମୁଁ ଆଣିପାରିବିନି। ତୁ ଖାନା, ସେ ଯା, ସେ ଅଣ୍ଡା ଆଣି ସେଠି ଖାଇଦେବୁ।
ମୁଁ ସେ ଅଣ୍ଡା ଆଣିକି ଖାଇପାରିବି ନାହିଁ।
ହଁ?
ନହେଲେ ମୁଁ ଯାଉଛି ମୋ ମାଆକୁ ଫୋନ କରିବି, ସେଠି କଣ କରିଦେବ, କହିବି ମଟନ କର, ମୁଁ ଖାଇକି ନାଇଁ ଯିବି, ଖାଇବାକୁ ଯିବି ସେଠିକି ଯା। ତମକୁ ନେବି ନାହିଁ, ମୁଁ ତମକୁ ନେବା ନାହିଁ, ତମ ମୋ ପୁଅର ମୋର ଯିବୁ, ଆମେ ଖାଇକି ଯିବୁ।
ସତରେ? ସତରେ?
ହଁ।
ମାର ଫୋନ, ମାର ଫୋନ, ଯା ଭାଇ। ମାର ଫୋନ, ମାର ମାର, ତ ମା ଫୋନ ମାର, ମାର ମାର, ତ ଆଇକି ଫୋନ ମାର। ଅଟୋ ଭଡ଼ାଟା କେତେ, ଅଟୋ ବାଲାକୁ ବି ରଖିଦେ, ସେ ଅଟୋ ପଇସାଟା ମୁଁ ଦେଇଦେବି, ଯା ଯା। ମାର ତ ଆଇକି ଫୋନ ମାର, କହ ଆଇ ଟିକେ ମଟନ ଫଟନ କ'ଣ କର, ଆମେ ଯିବୁ ଖାଇଦେଇ ଆସିବୁ, ବାପା ଆଣୁନାହାନ୍ତି କହିଦେ। ବର୍ଷା ଭାଇ ଝିପିରି ଝିପିରି ବର୍ଷା ଲଗଉଛି ଯେ ସକାଳ, ହଁ, କେଉଁ ହେଇଯାଉଛି ଆଉ ହେଇକି। ହଁ।
ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅପେକ୍ଷା କରନ୍ତୁ।
ମାନେ ତା ଛୋଟ ଝିଅ ସହିତ କଥାବାର୍ତ୍ତା ହଉଥାଅ।
ए चुप है।
ନା।
କିଛି ସମୟ ପରେ କରନ୍ତୁ।
ତା ଛୋଟ ଝିଅ କିଏ? ତୋ ମାଉସୀ?
जिस व्यक्ति को कॉल किया है
କଲ୍ କରୁଛନ୍ତି।
ଆଉ ତୋ ପୁଅ କଲ୍ করে ଜାଣି, ଆଉ ସେ ବା ଏତେ ବଡ଼ ଝିଅ।
ଆଇ କଥା ହଉଛ।
ଏଠି ବ ମାର ମାର, ଆହୁରି ମାର। ଯଦି ସେ ଅଟୋ ଭଡ଼ା ବି ଦେଇଦେଲା ଆହୁରି ଭଲ, ଚାହିଁ ସେଠି ଭଡ଼ା ଦବ, ମଟନ ଖାଇବ, ପୁଣି ସନ୍ଧ୍ୟାବେଳକୁ ଭଡ଼ା ଭଡ଼ି କରିକି ଆସିବ।
ଟୋଟାଲ ଆସିବିନି ଆଉ।
ହଁ?
ଟୋଟାଲ ଆଉ ଆସିବିନି ଖାଇ।
ଭଲ ହେଇଯିବ, ଆସିବୁ ଭାଇ, ଆମେ ବିନ୍ଦାସରେ ରହିବା, କିଛି ଅସୁବିଧା ନାହିଁ।
ମତେ ଗୋଟେ ହଉଛନ୍ତି ଖାଇବାକୁ ଦେବ ବୋଲି କେତେ କଥା କହି ହଉଛନ୍ତି।
ଆଚ୍ଛା ଯାହା, ମୋ ଫ୍ରେଣ୍ଡ କେଇ ଜଣ କମେଣ୍ଟରେ ଲେଖିଛ, ଟିକେ ଲେଗ୍ ପିସ୍ ଆଉ ଟିକେ ମଟନ ଫଟନ ହେଇଗଲେ ଭାଉଜ ତମର ଚାଙ୍ଗା ହେଇଯିବେ। ଏଇଟା ସତ କଥା, କିନ୍ତୁ ବର୍ଷାଟା ଅକଳିଆ କରୁଛି ବର୍ଷାଟା।
ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
କଣ କହୁଛୁ?
आपने जिस व्यक्ति को कॉल किया है वो अभी दूसरे कृपया
ଜିଓ ବାଲା କଣ କହୁଛନ୍ତି? କାଟିଦେଲୁ କାହିଁକି?
ମୋ ମା କଥା ହଉଛି, ମୁଁ କାଟିଦେଲୁ।
ଆଉ ମାଡୁନୁ ସେମିତି, ଯୋଉ ଲଗଉନୁ ସେମିତି।
ହଁ, ତୁ କାଟ।
କାଟିଲା ନା ମୁଁ କାଟିବି, ଦେଖିଲା ନା ମୁଁ କାଟି।
ତୁ ଘରକୁ ଯିବି, ମୁଁ ଛାଡ଼ିବିନି, ତୁ କାନ୍ଦିବୁ, କାନ୍ଦିଲା ପରେ ମୁଁ କହିବ ଠିକ ଅଛି, ମୁଁ ଯାଉଛି ବର୍ଷା ହେଲା। ଏପଟ ସେପଟ ହବ ଆଉ କଣ, ମୁଁ ସକାଳେ ଯିବି।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ।
ମୁଁ ନା ଘରକୁ ଯିବି ଭାରି କହିଦେଲି।
ଆଉ ସେ କଲଟା କରୁଛି ପରା ସେ ଆରେ!
ମୋର ଦରକାର ନାହିଁ। ନାହିଁ, ମୁଁ ଯାଉଛି ଯାଉ।
ଚାଲ। ବସ ଏଠି। କେମିତି କାନ୍ଦ? ଆରେ ସେ ତ ଫୋନ ମାରୁଛି, ରହ, ସେ ଫୋନ ଲାଗୁ ତୋ ବୋଉ
ତୁ ଫୋନ କାଟେ।
ଯେଉଁ ବ୍ୟକ୍ତିଙ୍କୁ କଲ୍
ତମେ
ତୁ ମାର ପୁଅ ମାର। ହଁ, ବୁଝିଲ। ଆବେ କାନ୍ଦୁଛୁ କାହିଁକି? ରହ, ସେ ବା ଫୋନ ମାରୁଛି।
ଆରେ ତୁ ବହୁତ ଅଛୁ, ମରି ଯାଉଛୁ ମଟନ ମାଛ ଖାଇବାକୁ।
बहुत ही सुंदर तरीके से आपने खेला।
ର, ସେ ତ ଝିଅ ଗୁଣଟା ଜାଣିବ କେମିତି? ମା ତ ଗୁଣ ଜାଣିବ କେମିତି? କେମିତି ମଟନ ଫଟନ?
ଫୋନ ଚାଲ ଫୋନ।
ଆଲୋ ମୋ ବାବା, ଆଲୋ ମୋ ବାବା।
ଯା ଜାଣିକିନା ଆସିବ।
ଆଇକି ଫୋନ ମାର, ମୋ ମୋବାଇଲଟା ଦେଇ ଦଉଛି, ମାରିବୁ? ହେଁ, ହଁ। ଏ ବଢିଆ ଛୁଆଟା, ଆଗୁଆ ଫୋନ ମାରି ଖାଲି ମାମୁଁ ଘରକୁ ଯିବାକୁ ବାହାରି।
ବେକରେ ପବନ ଅଟକି ଗଲାଣି, ଆଉ ଯାଉ ଚାଲ।
ଆରେ ତୁ ଏମିତି କଣ ହଉଛୁ? ତୁ କହୁଛୁ ବର୍ଷାରେ ଦେବୀର, ବର୍ଷାଟା ପୁରା ହଉଛି ଇଆଡ଼େ, ଏମିତି କାହିଁ ହଉଛୁ?
ମୋର ଦବା ଦରକାର ନାହିଁ, ମୁଁ ଯାଉଛି ମୋର ଘରେ ଖାଇକିନା ଆସିବି। ତମେ ବର୍ଷା
ଆଉ ତୁ ଫୋନଟା ମାରୁନୁ, ଯଦି ହୁଏ ମୁଁ ବି ଖାଇଦେଇ ଆସିବି, ସେଥିରେ କଣ ଅଛି?
ତମକୁ କାହିଁକି ଯିବି? ତମେ କାହିଁକି ଯିବ?
ଆଉ ତୁ ତ ଏକଲା ପେଟ ପାଇଛୁ, ଆଉ ଏକଲା ପେଟ ପାଇଛୁ, ଖାଇଦେଇ ଆସିବୁ।
ତମେ ତମର ଏଠି ବସି ତମର ଖାଉନ ବନେଇକିନା କଣ? ମୋ ଘରକୁ କାହିଁ ତମେ ଯିବ ଏତେ ଖାଇବାକୁ?
ଦେହଟା ଭଲ ହେଇଛି ନା କଣ ହେଇଛି? ଚାଲୁ ମେଡିସିନ ନେଇ ଆସିବା। ମେଡିସିନଟା ଆଣିବୁନୁ?
ମୁଁ ଯାଇପାରିବିନି ମେଡିସିନ।
ହେଁ?
ମୁଁ ଯାଇପାରିବିନି ମେଡିସିନ, ମୁଁ ଭଲ ହେଇଯିବ ଏଠି ଖାଇକିନା।
ପୁଣି କି ହେଲୁ?
क्या बोला तूने?
ଘରକୁ ଯିବି।
କାହିଁକି?
ମୁଁ ଏଠି ରହିବିନି ଆଉ।
କାହିଁକି?
ମୁଁ ଖାଇବି ସେଠି ଯାଇ।
କାହିଁକି? କଣ ଏମିତି ତମେ ଠୋକି ଗୋଟା ଦିଅନ୍ତି, ପୁରା ଠିକ ହେଇଯାନ୍ତା। କହୁଛି ଆଁ ଦେଖେଇ ଦଉଛି ବେଶୀ। ନ ଖାଇଲେ ରହିପାରିବ ନାହିଁ, ନ ଖାଇଲେ ରହିପାରିବ ନାହିଁ, ନ ଖାଇଲେ ରହିପାରିବ ନାହିଁ। ଯାନ୍, ସେ କୋଉଠି ପଇସା ରଖୁଛୁ ଆଣିଲୁ, ମୁଁ ନେଇକି ଆସେ ଦେ। ଭାଇ, ଦଉନୁ ପଇସାଟା କୋଉଠି ରଖିଛୁ?
ମୁଁ ରଖି ନାହିଁ, ଯା ତମେ ନେଇଯାଅ, ଯା। ମୁଁ ଘରକୁ ଯିବି ହେଲା, ଯା।
ହାଁ? ଶୁଣ, ତୁ ଘରକୁ ଯଦି ଯିବୁ, ମୋ କଥା ବି ବୁଝୁ। ଯଦି ମଟନ ଥିବ ମୁଁ ଖାଇଦେଇ ଆସିବି।
ତମ କଥା କାହିଁ ମୁଁ ବେକକୁ ହାତ ମାରନା, ମୋ ବେକ କଣ ହେଇଯାଉଛି।
ଆଉ ତୁ କଣ ନା, ତୁ କଣ ଏକଲା? ବେକକୁ ହାତ ମାର ତୁ, ମୁଁ ଯିବି ଭାରି, ଏମିତି କାଇଁ ଝୁକଟା କାଇଁ ନଉଛୁ?
ମୁଁ ନେବି ହେଲା। ଅତି ଗୋଟେ ହଉଛନ୍ତି ଏକଲା ଏକଲା ସବୁ କର, ମୁଁ କୁଆଡ଼େ ଗଲାଣି, ତମର ଘରକୁ।
ଏକଲା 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 ବଢିଆ ତରକାରୀ ହେଲା ପା, ତା ବାରଣା ତୁ ଖାଇଯାଉଛୁ, ଆଉ ଏକଲା ଏକଲା କଣ?
ଆଉ ଏଇଟା ଗୋଟେ ଟାକି କୋଉଠୁ ହେଲା?
ଇଏ ଟାକି ମୁଁ ମୋର କରୁଛି, କେମିତି କରୁଛି?
କାଇଁ ମୋର ତ ତମର କାଇଁ ଏଇଟା ଗୋଟେ ଟାକି?
ତୋର ହେଇନାହିଁ? ଟିକେ ଯିବୁ ମାର୍କେଟ ଉପରକୁ, ଦେଖେଇବୁ କେମିତି ତୋର ହେଇନାହିଁ ଢୋଲି ପେଟି।
ହଁ, ତମ ଭଳିଆ ନୁହେଁ ଯେ ଏଇଟା ଗୋଟେ ପେଟ ନେଇକି ବୁଲିବ।
ସେ ହେଇଥାଉ, ତମର ଖାଇ କଣ ହେଇଛି, ମୋର ଖାଇ କଣ ହେଇଛି?
ନା, ମୁଁ କଣ ତମର ଖାଇଥିଲି ନା?
ନା ନା, ଚିକେନ, ମାଛ, ମାଂସ, ଅଣ୍ଡା, ଚୁଙ୍ଗୁଡି, କଙ୍କଡା, ବିଲାତି, ଗେଣ୍ଡା ଫେଣ୍ଡା, ଚୁନା ମାଛ ସବୁ ଯୋଉ ଖାଉଛୁ, ସେଗୁଡା କୁଆଡେ ଯିବେ? ସେଇ ଦେହରେ ଲାଗିବ ତୋର।
ହଁ।
ଆଉ ଆଇଲା ବେଳେ ଡାଙ୍ଗିରିଟା ମନେ ଅଛି ନା ନାଇଁ? ଦେ ପଇସାଟା ଦେ, ନହେଲେ ମୁଁ ନେଇକି ଆସେ।
ତାହେଲେ ତମ ପଇସା ଅଛି, ଯାଅ ନେଇଯିବ, ଯାଅ, କେତେ ପଇସା ଯାଅ।
ଯାଇକି 250 ଭାଇ ନେଇ ଯାଉଛି, ତୁ ତୋର କରିଚାଲ।
250 କୁଆଡ଼େ ପେଟକୁ ହବ?
ପାଇବ, ସେଇ ପେଟକୁ ତୋ ଗାଡକୁ ପାଇବ।
ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ବର୍ଷା ତ ଏମିତି ଲାଗି ରହିଛି, ବର୍ଷା କହିଲେ ନ ସରେ। ତ ସକାଳୁ ବର୍ଷା ହେଉଛି ନା, ଦେହଟା ବି ମୋର ଟିକେ ଭଲ ଲାଗୁନଥିଲା କାଲିଠୁ। ତ ମୋତେ ଟିକେ ଆଜି ଭଲ ଲାଗୁଛି। ବଟିକା ଫଟିକା ଟିକେ ଖାଇଲି, ଟିକେ ରେଷ୍ଟ ନେଲି, ତଥାପି ଭଲ ଲାଗୁଛି। ଏଇ ହାତଟା ମୋର ଏତେ ବିନ୍ଧୁଛି, କାନ୍ଧରୁ ପବନ ଯେମିତି ଅଟକି ଯାଇଛି। ତ ବେଶ ମୋ ହାତ ଫାତ ଟିକେ ଟେକି ପାରୁନି। ତ ଚାଲିଛି ମୋର କାମ ସେମିତି ଚଲେଇବ, କାରଣ ସବୁ କାମ କ'ଣ ତାଙ୍କୁ କହିବି କରିବାକୁ? ତ ମୁଁ ତ ସବୁ କରିବାକୁ ବାଧ୍ୟ ନା ମୁଁ ତ।
ଓ ସାଙ୍ଗ, ଓ ସାଙ୍ଗ, ଆ ମୁଁ ନେଇଯାଇଛି, ଧୋଇ ଧାଇକି ରଖିଦେଇଛି, ରେଡ଼ି କର, ମଟନ ଟିକେ ଖାଇବା। ଟିକେ ମାନେ ଖରା ନାହିଁ, ବାହାରେ ରୋଷେଇ କରିହେବ ନାହିଁ, ଏଇ ଗ୍ୟାସ୍ରେ କରିଦେବ। ନହେଲେ ମୁଁ ଆଜି ଆଉ ଗୋଟେ ଭେରାଇଟିରେ କରିଥାନ୍ତି, ସେଇଟା ବି ଆପଣ ଦେଖିଥାନ୍ତେ। ହଁ, ଯେଉଁ ମାନେ ଶୁଣିଛି, କେବେ ଖାଇନାହିଁ, ଯେଉଁ ମାଟି ମାଂସ, ମାଟି ମାଟି ହାଣ୍ଡି ମାଂସ।
ହାଣ୍ଡି ମାଂସ। ମାଂସ ନୁହେଁ, ମାଂସ।
ମାଂସ ତୁ କହିଲୁ।
ମାଟି ହାଣ୍ଡି ମାଂସ।
ହେଁ?
ମାଟି ହାଣ୍ଡି ମାଂସ, ମାଂସ ନା ମାଂସ?
ଗୁଗଲ ପେ କହିଲୁ।
ଗୁଗଲ ପ୍ଲେ। ମଟନ ପାଇଁକି ମସଲା ସଜଡ଼ା ସଜଡ଼ି କରିଦେଲି, ତ ହେଇଗଲା ମଟନ, ଯେଉଁ ସରି, ମଟନ ବସେଇଛି। ତ ଏଠି ମସଲା ଫେଣ୍ଟୁଛି, ଗ୍ରାଇଣ୍ଡର କରିବା। ଚାଲନ୍ତୁ ଗ୍ରାଇଣ୍ଡର କରିବା। ଆଉ କାଟିବି ଆଳୁ, ବିଲାତି ଫିଲାତି ସବୁ ରଖିଛି, କାଟିନି, କାଟିବା।
ସେ ପରିବା କେତେ ଟଙ୍କାର ମଗେଇଛୁ କି?
100 ଟଙ୍କା।
ହଁ?
100 ଟଙ୍କା।
ସେ ସେତିକି ପରିବା 100 ଟଙ୍କା? କ'ଣ କ'ଣ ତା ଦେହରେ ମଗେଇଛୁ?
ବିଲାତି, ଅଦା, ରସୁଣ, ପିଆଜ। ମୁଁ 5 ଟଙ୍କାରେ ଅଦା ମଗେଇଲି ଫ୍ରେଣ୍ଡ, ମୋତେ ସବୁ ଲୋକ ହସିଲେ।
5 ଟଙ୍କାରେ ତୋତେ କିଏ ଅଦା ଦଉଛି? ସେ 250 ଟଙ୍କା କେଜି ହେଲାଣି।
ତ ଫ୍ରେଣ୍ଡ
ହଁ, ତୋତେ ଭାଉ ଜଣା ପଡୁନାହିଁ ବାହାରର।
ଫ୍ରେଣ୍ଡ, ମୁଁ କହିଲି ଅଦା 5 ଟଙ୍କା ଦେବ, ରସୁଣ 5 ଟଙ୍କା ଦେବ।
ହାଇ ହାଇ ହଉଛୁ ଖାଇବା ପାଇଁ, ରେଟ୍ କିଛି ଜାଣିପାରୁନାହିଁ।
ସେ କହିଲେ, ମା, ତୁ ପରିବା ଦେବା ଦରକାର ନାହିଁ, ତୁ ପଳେଇ ଯା ଏଠୁ।
ଆଉ ତୁ 5 ଟଙ୍କା ଅନେଇଲୁ ଯୁଗ କୋଉଠି ତୁ ଟଙ୍କା କର ଜିରା ପଠଉଛୁ ତୋ ପୁଅକୁ।
30 ଟଙ୍କା ହେଲାଣି କେତେ, 250 ନା କିଲୋ 30 ଟଙ୍କା ହେଲାଣି ଖାଲି ଅଦା। ଆଉ ତୁ
100 ଗ୍ରାମ 50 ବୋଧେ 30 ଟଙ୍କା ହେଲାଣି ନା 130 ଟଙ୍କା।
ଏମିତି।
ଆଉ ତୁ କୋଉ ମୁହଁରେ ଯାଉଥିଲୁ 5 ଟଙ୍କା?
ଗରମଟା ଲାଗିଲା। ମୁଁ କହିଲି,
ଆଉ କ'ଣ କ'ଣ ଆଣିଛୁ? 100 ଟଙ୍କା ହେଇଯାଇଛି। ଅଦା ଖାଲି କେତେ ହେଇଯାଇଛି?
ଅଦା 30 ଟଙ୍କା କେବଳ।
ଆ ତା ମା ମରୁ ରେ, ତୁ ଆଉ ମଟନ ଖାଇବା ଭୁଲି ଯା।
ତ 5 ଟଙ୍କାର ଜିନିଷ ମଗେଇଲା ବେଳକୁ ଲୋକ ମତେ ଫେରେଇ ଦେଲେ।
ତୁ ଅଦା
जा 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 जा, मैं तो मटन खाऊंगा, पैसे पैसे करके खाऊंगा। ତ ଫ୍ରେଣ୍ଡ, ଦେଖିବା ଆମର ମସଲା ଫେଣ୍ଟା ହେଇଗଲା କି ନାହିଁ। ପୁରା ଓକେ, ପୁରା ଓକେ। ତ ଫ୍ରେଣ୍ଡ, ଆହୁରି ଆ ପାଇଁ କି ଦରକାର ପିଆଜ ଏଡ଼େ ବଡ଼ କଟା ହବ, ଦିଟା ଏଡ଼େ ଏଡ଼େ ପିଆଜ।
ଆଉ କାହିଁ କାଟିବୁ?
ବଘାରିବା ନାଇଁ କି?
କାହିଁ ବଘାରିବୁ? ସେମିତିରେ ଟେଷ୍ଟ ବାହାରିବ, ବଘାରିବୁ କ'ଣ? ସେଗୁଡ଼ା ବିରିୟାନୀ ଫିରିୟାନୀ ହେଲେ ସିନା ସେଗୁଡ଼ା ଛାଣନ୍ତି।
ତ
ତୁ ପରିବା ପତ୍ର ମଗାନା, ଯାହା ବାଇଗଣ ହେଇଛି, ନହେଲେ ଆଳୁ ଚଟଣି କରି ଖା ମା। ସେ ଅଦା ଫଦା ତୁ ଆଉ ମଗାନା। 200-250 ଟଙ୍କା ଭାଇ ଅଦା। କ'ଣ ସେ ଅଦା ରେଟ୍ ଏତେ ବି ହେଇଛି ମୁଁ ଜାଣିପାରୁନାହିଁ। ଗଛ ଦଉନାହିଁ କି ଇଏ ଗୋଦାମରେ ରଖି ରେଟ୍ କରୁଛନ୍ତି। ଆଉ ଶଳା ଅଦା ବି ଏମିତିଆ ଜିନିଷ, ଆଇଁଷ ହବ ମାନେ ଅଦା ଦରକାର, ଲୋକ ଖାଇବେ, କ'ଣ କରିବେ ଛାଡ଼। କେଉଁ ଟ୍ୟାକ୍ସ ଲାଗିଛି ତା ଦେହରେ କେଜାଣି, GST ଲାଗିଛି କି ଲୋକାଲ ଗୋଦାମ ବାଲା ସବୁ ଲଗେଇକି ରଖିଛନ୍ତି, ସେଟା ଠାକୁରଙ୍କୁ ଜଣା। ଗଛକୁ ପଚାରିଲେ ଜଣା ପଡ଼ିବ ତୁ ଜନ୍ମ ଦଉଛୁ ନା ନାହିଁ ଅଦା ମାନଙ୍କୁ। ସବୁ କାଟି କୁଟି ରେଡ଼ି କର ହେଲା। ତାୱାରେ କରିବୁ ଆଜି ମଟନ। ଏଇ ତୁ ତାୱାରେ କହୁଛି, ତାୱାରେ ନା କୋଉଥିରେ କରିବୁ? ବାଲ୍ଟିରେ?
କହୁନ।
ପୋଡ଼ିଗଲାଣି, କ'ଣ ଥିଲା?
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆବେ ଇଏ ପୋଡ଼ିଗଲାଣି ରେ କବିତା। ହଁ, ପାଣି ଦେଇନୁ ଟୋଟାଲି?
ପାଣି ତ ଠିକ୍ ଥିଲା, ପାଣି
ପୁରା ଗନ୍ଧିଆ ସାଉଣ୍ଡ ହେଇଗଲା ପୁରା।
କିଛି ନାହିଁ, ଉପର ପଟେ ନାଇଁ, ଏତେ ଲାଗିନି, ଟିକେ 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 ଲାଗିଯାଇଛି, ଏତେ ନାହିଁ, ଟିକେ ଲାଗିଛି, ଟିକେ ଟିକେ ଲାଗିଯାଇଛି।
ତ ପାଣି ହିଁ ଦେଇନୁ ତା ଦେହରେ।
ପାଣି ପୁରା ଦେଇଥିଲି, ସେ ବାହାରିବ ବୋଲିକିନା ବେଶୀ ଦିଆଯାଇଥିଲା।
ପାଣି ତୁ ସେଇଠି ଯେତିକି ତୁ ଧୋଇକି ତାକୁ ନିଗାଡ଼ିକି ପକେଇଛୁ, ସେତିକି ସେ ପାଣି ଦିଆହେଇଛି।
ହବ, କିଛି ହବନି।
ହେଁ?
କିଛି ହବନି।
ସିଝିଛି ତା ଦେହରେ?
ହଁ, ସିଝିଛି ଭାଇ, ଦେଖୁନ। ସିଝିନି ଆଉ କ'ଣ ଫିଟିଗଲା କେମିତି? ଇଏ କ'ଣ?
କୋଉ ଆଡ଼ୁ କାଉଣ୍ଟଟା ଫିଟି ଯାଇଛି କାହିଁ ଦେଖିବୁ, ସେ ମେନ୍ ଭଲ ଭଲ ଅଣ ଗୁଡ଼ା ସବୁ ପୋଡ଼ିଗଲା ପୁରା ତା ଦେହରେ।
ତେଲ ଅଂଶ ଗୁଡ଼ା ଲାଗିଯାଉଛି, ଦେଖୁନ କେତେ ତେଲ ଗୁଡ଼ା ତାର, ସେ ସେ ଟିକେ ଲାଗିଯାଇଛି ସେଟା। ହେଇ, ତୋ ମୁହଁକୁ ତତଲା ଛିଆ ମାରିଦେବି। କୁନୁ, ତୋତେ ମଟନ ଦିଆ ହେଲା ପରେ ତ ମନ ଶାନ୍ତି ହଉନାହିଁ।
ହଉ, ତୁ ମସଲା କଷ, ମୁଁ ଅଣ୍ଡା ଆଣେ, ଅଣ୍ଡା ସିଝେଇକି ଆଜିରେ ପକେଇକି ଏକାଥରେ ଆଣିଦେବା।
ଯା।
ସେଠି ନୂଆ ଭେରାଇଟିର ହବ କ'ଣ, ମଟନ ଧୀରେ ଅଣ୍ଡା ସିଝା ଅଣ୍ଡା ପଡ଼ିକି ତରକାରୀ ହବ ଖାଇ।
ରହ ଧନ, ରହ ଟିକେ।
ଅନ୍ୟ କିଛି ମାନଙ୍କୁ ନହେଲେ ସେମିତି କରିଦେବ ଜାଣିନ।
ଥଣ୍ଡା ହେଇଯାଉ, ଦଉଛି। ଟିକେ ଏମିତି ଫାଡ଼ିଦେଲେ ଟିକେ ମସଲା ଗୁଡ଼ା ତା ପାଣି ଅଂଶଟା ଭିତରକୁ ଯିବ।
ଦେ, ଘୋରେଇ ଦେ, ଘୋରେଇ ଛାଡ଼ି ଦେ, ଘୋରେଇ ଛାଡ଼ି ଦେ, ଆଉ କିଛି କରନା ତୁ, ସେଠି ହାତ ମାରନା, ଘୋରେଇ ଛାଡ଼।
ଏଇ ବଡ଼ଟା ଘୋଡ଼େଇ।
ସୋ ଫ୍ରେଣ୍ଡ, ଆପଣ ବିରିୟାନୀ ଖାଇଥିବେ, ବିରିୟାନୀରେ ହୁଏତ ଆପଣଙ୍କୁ ସିଝା ଅଣ୍ଡା ମିଳିପାରେ, ହେଲେ ମଟନ୍ ତରକାରୀରେ ଅଣ୍ଡା ପଡ଼ିବା, ସିଝା ଅଣ୍ଡା ଚାହିଁଥିଲେ ତ ଆମଲେଟ୍ କରିବି ପକାଇ ଦେଇଥାନ୍ତି, ହେଲେ ସିଝା ଅଣ୍ଡା ତରକାରୀରେ ପଡ଼ିଛି। ମଟନ୍ ଆଉ ଅଣ୍ଡା ଖିଆ ହେବ। ସୋ ପ୍ରିପାରେସନ୍ ଆମେ ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ବୁବୁ ଏଠି ରହିଛି, ଏଠି ବୁବୁ ପଡ଼ିକି ରହିଛି, ଆଉ ବର୍ତ୍ତମାନ କବିତା ଏଠି କ'ଣ ଭାତ ବଢ଼ାରେ ବ୍ୟସ୍ତ ଅଛି। ତାକୁ ଝୋଳ ଆଜି ପେଇବି, ତା ଜର ଟୋଟାଲ୍ ଛଡ଼େଇବି। ସୋ ଜିନିଷ ରେଡ଼ି ହେଇଗଲାଣି। ବର୍ଷା ପାଗ ଜୋରରେ କରିଛି ଯେ ଆମେ ବାହାରେ ଟିକେ ଏନ୍ଜୟ କରିପାରୁନୁ, ଘର ଭିତରେ ରହିଯାଉଛୁ, ନହେଲେ ବାହାରେ ଏନ୍ଜୟ ଟପ୍ ହେଇଥାନ୍ତା। ଛାତ ଉପରକୁ ବି ଯାଇ ଦେଖିଲି, ଛାତ ଉପରେ ଖିଆ ହେଇଥାନ୍ତା, ଛାତ ଉପରେ ବି ବର୍ଷା ପାଣି ପୁରା ଚୁପୁର ଚୁପୁର ହେଇକି ଅଛି। ତେଣୁକରି ଘର ଭିତରେ ଖିଆ ହେବ। ସୋ ଫ୍ରେଣ୍ଡ, ଆଉ ଆପଣଙ୍କର କ'ଣ ହେଇଛି ଆମକୁ ଟିକେ ନିହାତି କମେଣ୍ଟ କରିବେ। ଭାଇ, ମଟନ୍ କୁଆଡ଼େ ଗଲା ଆମ ଅଣ୍ଡା? ସୋ ଫ୍ରେଣ୍ଡ, ଇଏ ହେଲା ମଟନ୍ ତରକାରୀ, ଦେଖ। ଓକେ, ଡଙ୍କିଟା କାଟିଦିଅ ମା। ସୋ ଇଏ ହେଲା ମଟନ୍, ତା ଦେହରେ ରହିଲା ଅଣ୍ଡା, ଏଠି ଗୋଟେ ସିଝା ଅଣ୍ଡା। ଟିକେ କବିତା ଖାଇଦେବ ମୋ ହାତରୁ। ଆସ ବୁବୁ, ଭାଇ, ସିଝା ଅଣ୍ଡା ଟିକେ ଖାଇଦିଅ ବାପା। ଆସ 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 ଆସ।
ତଳକୁ ଆସି ଖାଅ, ଚାରିଆଡ଼େ ପଡ଼ିବ।
ତମେ ଖୁସି ତ? ଚାଲ, ଏ ଯେଉଁ ଖାଇବା ପାଇଁ ତମେ ଆଣ ଦିଅ, ଭାତଟା ଦିଅ ଏଠି, ଭାତଟା ଦିଅ, ଦିଅ ତରକାରୀ ଆଜି ଦିଅ ମା।
ଆରେ ବାବା।
ହୁଁ, ତ ଇଏ ଆଣ, କଢ଼େଇଟା ଟିକେ ଆଣ। ଜାଣିପାରୁନାହିଁ, କଢ଼େଇଟା ଟିକେ ଆଣ। ବାସ୍। ଅଣ୍ଡା, ମଟନ, ଅଣ୍ଡା, ମଟନ ଝୋଳ, ଝୋଳ ମାର।
କ'ଣ ଆଜ୍ଞା, କ'ଣ ଆଣି ଖାଉଛ? ହେଇଗଲା ବେ। ଆଉ କାହିଁକି ମଟନ ଫଟନ କାହିଁ ଆଣିବାକୁ ପଡୁଛି ଏତେ ଟଙ୍କା ମୋତେ?
ଆରେ, ମୁଁ ଖାଇଥାନ୍ତି। ମୁଁ ଖାଇବି ସନ୍ଧ୍ୟା ତରକାରୀ ଖାଇବ, ତରକାରୀ ଖାଇବି, ଅଳ୍ପ ଅଛି।
ଅଳ୍ପ ଅଛି।
ମୁଁ ତରକାରୀ ଖାଇବି, ହାତ ଦେଖା ତରକାରୀ, ଭାତ ଖାଇପାରିବି।
ନା ଆଜ୍ଞା, କଢ଼ିରେ କଢ଼ି କିଲେ ମାଂସ ଥୁଆ ହେଇଛି, କିନ୍ତୁ ଅଳ୍ପ ଅଛି।
ମୁଁ ତାକୁ ଖାଇବି, ଭାତ ଖାଇପାରିବିନି। ମୁଁ ଯିବି ତରକାରୀ ଆଣି ଖାଇବି, ଭାତ ଖାଇପାରିବିନି।
ସୋ ଫ୍ରେଣ୍ଡ, ଖିଆ ତ ଚାଲିଛି। କବିତା ବେଶୀ ଖାଇଲା ନାହିଁ, ଅଳ୍ପ ଖାଇଲା, କହିଲା ଆଉ ଖାଇବି ନାହିଁ। ଆରେ, କାଇଁ ଖାଇଲ ନାହିଁ ଆଉ କିଛି ଜାଣିହେଲାନି।
ପେଟ ଭରିଗଲା।
ହଁ।
ପେଟ ଫୁଲ ଫୁଲ, ସନ୍ଧ୍ୟାବେଳେ ଖାଇବି ନା।
କବିତା ଯେତିକି ଇଚ୍ଛା ହେଲା ସେତିକି ଖାଇଲା ଫ୍ରେଣ୍ଡ, ବେଶୀ ଏକଥା ଖାଇପାରିଲା ନାହିଁ ବୁଝେ। ଆଉ ରହିଲା କଥା ଯେଉଁ ଟିକେ ବାହାରେ ଟିକେ ଭିଡ଼ିଓ ଫିଡ଼ିଓ ହେଇପାରୁନାହିଁ, ଘର ଭିତରେ ରହିଯିବାକୁ ପଡ଼ୁଛି। ହେଲା, ବର୍ଷା ଏବେ ବି ଝୁପୁର ଝୁପୁର କରି ପକାଉଛି। ବର୍ଷା ଦିନିଆ ଯେଉଁ ପାଗ ଏମିତି ତ ହୁଏ ନାହିଁ, କାହିଁକିନା ସିଏ ବର୍ଷା ହେଉଥିବ, ପୁଣି ଫାଙ୍କା ହେଉଥିବ, ପୁଣି ହେଉଥିବ, ଫାଙ୍କା ହେଉଥିବ। ଇଏ କଣ୍ଟିନ୍ୟୁ ଲଘୁଚାପ ହେଇଛି କି ଗୁଜୁରାଟରେ ଯେଉଁ ବାତ୍ୟା ହେଇଥିଲା ତା ପ୍ରଭାବ ଇଆଡ଼େ ଧୀରେ ଧୀରେ ପଡ଼ିଛି, ସେଇଟା ଠାକୁରଙ୍କୁ ଜଣା। ଥାଉ। ତରକାରୀ କେତେ ବଳିଛି ଦେଖ। କବିତା ଟିକେ ଖାଇଥିଲେ ସେ ତରକାରୀ ଆଉ ଏତେ ମାନେ ବଳି ନଥାନ୍ତା। ସେ ଖାଇଲା ନାହିଁ ଯେହେତୁ, ସେ ଟିକେ ରହିଛି ତା ଦେହରେ ଅଧିକା। ସେ ସନ୍ଧ୍ୟାବେଳକୁ କହୁଛି ତାର ଖାଇବ। କିନ୍ତୁ ମୁଁ ତ ଭାଇ ଖାଇବି, ପେଟ ପୁରା ମୁଁ ଖାଇବି, ତା ଦେହରେ କିଛି ଡାଉଟ୍ ନାହିଁ। ସୋ ଆଉ ଖାଉକା ତା ଦେହ ଭଲ ନାହିଁ, କ'ଣ ଯାଇକି ସେଠି ରାମ୍ପି ବିଦାଡ଼ି ହେଉଛି ଫ୍ରେଣ୍ଡ ଦେଖ। ହେଇ, ହେଇ। ଭାଇ, ଦେହ ଭଲ ନାହିଁ କି?
ଦେହ ଭଲ ନାହିଁ, ଆଉ କରିବ କିଏ ଏଇଗୁଡ଼ା?
ହଁ।
କିଏ କରିବ?
କାଲି କିଏ କରୁଥିଲା?
କରୁଥିଲା କ'ଣ ସବୁବେଳେ କରୁଥିବ ନା କ'ଣ?
ଆଉ
ବୁଝ, ଘର ପୋଛେ।
ହଁ?
ଘର ପୋଛେ ଉଠୁ।
ତୁ ଶାନ୍ତି ମାଡ଼ୁନାହିଁ ବୋଧେ?
ନା।
ଆଉ ସିଆଡ଼େ ତୁ ଏଇତିକ ପୋଛୁନୁ କବିତା, ତୁ କାହିଁ ସେଗୁଡ଼ା ଜବରଦସ୍ତି ତୁ ପୋଛୁଛୁ ବେ, ମୁଁ ଜାଣିପାରୁନାହିଁ। ଆରେ, ବର୍ଷା ଦିନିଆ ସଂସଦିଆ ହେଉଛି ଜାଗା ଗୁଡ଼ା।
ସେ ହଉଛି ମାନେ ପୋଛିଲା ବେଳକୁ ଆଇଁଷ।
ହଁ? ନାଇଁ, ତୁ କ'ଣ ସେଠି ଖାଲି ରାମ୍ପି ବିଦାଡ଼ି ଥକା ମାରିବା ଭଳିଆ ଲାଗୁଛି। ଆଉ କାହିଁ ସେଠି ପୋଛି ହେଉଛୁ, କାମ ଦେଖାଉଛୁ?
ପୋଛିଲେ ଏଇଟା ଅସନା ଲାଗୁଛି ଦିଟା।
ସୋ ଫ୍ରେଣ୍ଡ, ଆମ କୁନି ପୁଅ କ'ଣ କହୁଛି ଆମକୁ ଟିକେ କହିବ। ହଁ, ଦେଖିଲ ସେ କ'ଣ କହୁଛି।
ଚିଡିକି କ'ଣ କହୁଛୁ ସେ? ଏକ ଚୁପ୍, କାହିଁ ତ ହଉଛୁ? ମୋତେ ନିଦ ମାରିଲାଣି, ମୁଁ ଯାଉଛି ଶୋଇବି। ତମେ ତମର ଖାଇ ଖୁଇକି ଶୋଇବ ନା, ଆଉ ବାଧ ଲାଗୁଛି, ଆଉ ବସି ହଉନି।
ଆରେ, ଆଉ ରୁଟି ଫୁଟି କିଛି କଲ ନାହିଁ ରାତିରେ? ହେଁ, ଭାତ ଥିଲା, ସେ ଆଉ ଖାଇଦେବା ନା ନାଇଁ? ହେଁ, ସୋ ଫ୍ରେଣ୍ଡ, ଆଉ କ'ଣ ରୋଷେଇ କରିବୁ? କବିତା ପୁରା ଥାଳିଆରେ ଥାଳିଏ ମଟନ ଧରି ବସିଯାଇଛି। ବାଛି ବାଛିକି ଆମେ ମଟନ ଗୁଡ଼ା ନେଇକି ଆଇଛୁ ଆଉ ନା ନାଇଁ? ସୋ ବିଲେଇ ସେଠି ଶୋଇଛି, କବିତା ଏଠି ଖାଉଛି, ଆଉ ବୁବୁ ତ ପୁରା ଓପନ୍ ଫ୍ଲାଟ୍ ହେଇ ପଡ଼ିଛି, ତା ଆଡ଼େ କ୍ୟାମେରା କରିବି କ'ଣ? ସୋ ମୁଁ ବି ଖାଇବି ଯେ, ମୁଁ ଆଉ ଟିକେ ପରେ ଖାଇବି।